ଏଇଟା ଏ ଦେଖ, ମେଲଛା ଦେଖ, 28,000 ବୋଲୁଛନ୍, ବଢ଼ିଆ ଅଛି। ଦେଖ କେନ୍ତା କେନ୍ତା ମାଲ ମାନେ ଆଇଛେ ଦେଖୁଛ। ଉଛଲା ଗୁରୁବାର ବଜାରରେ କେଡ଼େ କେଡ଼େ ମାଲ ଆଇଛେ ଦେଖ। ଏଇଟା ସବୁ 38,000 ଲେଖେନ୍ ଦେଇକିରି। ନମସ୍କାର ଭାଇ ଭଉଣୀ ମାନେ, ଆପଣମାନକେ ସ୍ୱାଗତ କରୁଛୁ ଗୋଟେ ମୋର ନୂଆ ବଜାର ବ୍ଲକରେ। ତ ଚାଲ ଆଜି ଦେଖମା ଆମେ ଆମର ଗୋଲାମୁଣ୍ଡା ବ୍ଲକର ଏକ ନମ୍ବର ବଜାର, ଯେନ୍ଟା କି ଆମର ଉଛଲା ବଜାର। ଆପଣ ଜାଣିଛ ଉଛଲା ଗାଁ ଗର୍ଗା ବଜାର ଜାଣିଥିବ, ତ ସେ ପାଖେ ଆସି ଉଛଲା ବଜାର। ତ ଦେଖ କେତେ ପରିମାଣରେ ଛେଲ୍ ମେଲଛା ହେଇଛେ, ଆପଣ ମଧ୍ୟ ଦିଶୁଥିବା। ବହୁତ ବହୁତ ଦୂରରୁ ଆଇସନ୍ ଲୋକମାନେ, ଯେନ୍ଟା କି ହଏ ଏକ ନମ୍ବର ମେଲଛା ମାନେ ଆର୍ ଭଲ୍ ମେଲଛା ମାନେ ସେଇ ଜାଗାକେ। ଆର୍ ରେଟ୍ ବି ଟିକେ ଶସ୍ତା ଦେସନ୍, ଆର୍ ବଜାର ବି ବହୁତ ବଢ଼ିଆ ଅଛି, ଆର୍ ବଜାର ବି ବହୁତ ଭଲ୍ ଅଛି। ତ ଦେଖୁଛ ଆପଣମାନଙ୍କ ପଛଆଡ଼େ ଦିଶୁଥିବା ମାଲ କେତେ ହେଇଛେ। ତ ଯୋଉ ଟିକେ ପଚରା ଉଚରା କର୍ମା, କାଣା କି ଆଜିକାଲି ଚାଲିଛେ ବିହା ସିଜନ୍, ଆର୍ ସମସ୍ତଙ୍କ ଘରେ ଦରକାର ହଉଛେ ଛେଲ୍ ମେଲଛା। ଛେଲ୍ ମେଲଛା ଶିକାର ଯଦି ନାଇଁ ଖାଇମା ବୋଲେ ଲୋକମାନଙ୍କର ମନ ଟିକେ ଦୁଃଖ ହେଇଯାଏସି କି ନାଇଁ, ହେଥିର୍ଲାଗି। ତ ଯୋଉ କେତେ ରେଟ୍ ଅଛେ କାଁଟା ଟିକେ ପଚରା ଉଚରା କର୍ମା, ତାପରେ ନେଇକିରି ଯିମା। ଚଲ ଭାଇମାନେ, ଆଜି ଯେନ୍ଟା ବହୁତ ବଡ଼ ବଜାର ଉଛଲା ବଜାର ଟିକେ ଦେଖମା। ଚାଲ ଧୀରେ ଧୀରେ ଆପଣମାନକେ ଦିଶୁଥିବା। ଦେଖ ଛେଲ୍ ମେଲଛା କେତେ ପରିମାଣରେ ହେଇଛେ, ଯେନ୍ଟା କି ବିହା ସିଜନ୍ ଚାଲିଛେ। ଏ ଦେଖ ଆଜ୍ଞାକେ ଦେଖ, ଦିକ୍ସରା ରହିଛନ୍। ଦେଖ ଛେଲ୍, ଏଇଟା ବର୍ଣ୍ଣିଜିଆ ଛେଲ୍ ଧରିକି ରହିଛନ୍। ଦେଖ ଇନୁ ଆପଣମାନକେ ସବୁ ପ୍ରକାର ଜିନିଷ ମିଳି ଯାଇ ପାରୁଛେ। ଦେଖ ସବୁ ପ୍ରକାର ଯେନ୍ତା ଦରକାର, ବର୍ଣ୍ଣିଜିଆ ଦରକାର, ପୁଷବାଟା ଦରକାର, ଘରେ ପାଲବାଟା ଦରକାର, ସବୁ ଜିନିଷ ମିଳିଯିବା। ଦେଖ ଏ ଦେଖ ଲୋକମାନେ ବି ବେଶୀ ହେଇଛନ୍। ଗାଡ଼ି ମାନେ ଦେଖ, ଗାଡ଼ି କେତେ ହେଇଛେ ଦେଖୁଛ। ଏକ ନମ୍ବର ବଜାର ଯେନ୍ଟା ଆମର ଗୋଲାମୁଣ୍ଡା ଭିତରେ ପଡୁଛେ, ଆମର ଉଛଲା ବଜାର। ତ ଦେଖୁଛ ମାଲ କେତେ ହେଇଛେ ଦେଖ, ପୁରା ଭଟା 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 ପୁରା ଫିଲ୍ଡ କି ନେଇ ଫିଲ୍ଡରେ ଛାଣି ଦେସନ୍। ଦେଖ ଏ ଦେଖ କେତେ ଛାଡ଼ା ହେଇଛେ ଦେଖ, ଆର୍ ଲୋକମାନେ ବି ଦେଖ, ଆର୍ ଗାଡ଼ି କେତେ ଆଇଛେ ଦେଖୁଛ। ଏ ଦେଖ। ତ ଚାଲ ଯିମା ଟିକେ ପଚରା ଉଚରା କର୍ମା, କେନ୍ତା କେନ୍ତା ରେଟ୍ରେ ଦଉଛନ୍ ଟିକେ ପଚରାମା। ନାଇଁ ପଚରାଇଲେ ଆପଣମାନେ ନାଇଁ ଯାଇପାରିବ କାଁ ରେଟ୍ ପଡ଼ୁଛେ କାଁଟା କେନ୍ତା ବୋଲିକିରି। ଆର୍ ଠିକଣା ବି ଆପଣମାନକେ ବହୁତ ବଢ଼ିଆ କରି କହିଦେମି ହେଲା ଆଜି, ଯେନ୍ଟାକି ସମସ୍ତଙ୍କର ଘରେ ଚାଲିଛେ ଏବେ ବିହା ସିଜନ୍। ଦେଖ ଇ ସାଇଡ଼୍ରେ ବି ଅଛେ, ଦେଖ ଏଇ ସାଇଡ଼୍ ବି ସବୁ ରଖିଛନ୍, ଦେଖୁଛ ସବୁ ରଖିଛନ୍। ଆଉ ଏଇଟା ହେଲା ଆମର ଉଛଲା ବଜାର। ଚାଲ ଏଇ ଛେଲମାନଙ୍କର ରେଟ୍ ଟିକେ ପଚରା ଆମର ବବାକେ, ଯେନ୍ଟାକି ବିକି ଆଣିଛନ୍। ବବା କେନ୍ତା ଭଲ୍ କେଁ? କେନ୍ତା କେନ୍ତା ରେଟ୍ ଫେଟ୍?
ରେଟ୍ ଫେଟ୍ ତ ଇତିନେ ଶସ୍ତା ଅଛି ଆର୍ କାଁ।
ଶସ୍ତା ଅଛି।
ବସିଛେ କହେତା
ହଁ, ଏଇଟା ମାନେ କେତେ କେତେ ବୋଲଛ?
20,000 22,000 ଦେଲେ ଦେଇ ଦଉଛ ନା ସବ।
20,000 22,000 ଦେଇ ଦଉଛ କେଁ? ଚલો ଭାଇ ମାନେ ଦେଖୁଛ 20,000 22,000 ଡାକବାଟା 30-40 ହଜାର ଡାକୁଛ, 20,000 22,000 ପାଇଲେ ଦେଇ ଦଉଛ।
30,000 ବୁଧବାରଟା 20,000। ବଡ଼ ବଡ଼ ମେଲଛା ମାନେ
ଏ ଦେଖ ମାଲ ମାନେ ଦେଖୁଛ କେତେ ଭଲ ଭଲ ମାଲ ମାନେ ଅଛେ।
ଦେଇ ଦମୁ ଏଟାକେ।
କେତେ ହେଟା?
18 20 ହେଲେ ଦି ଦମୁ ନା ଏଟାକେ।
18 20। ମେଲଛା କି ବାଞ୍ଜ ଏଇଟା?
ପାଞ୍ଚ ହେଇଟା।
হ্যাঁ ଏ ଦେଖ ବାଞ୍ଜ 35 କିଲୋ ଆଇବା, ଭଲ ଅଛେ। ଚାଲ ଏ ଦେଖୁଛ ଆର୍ ବି କେତେ କେତେ 15। ଏ ଦେଖ ବାଞ୍ଜ ପଟେ ଦେଖ 15,000 ବୋଲୁଛନ୍, ବଢ଼ିଆ ଅଛି। ଚାଲ ହଏ ଲୋକ ଫିରି ଅଛେ। ତ ଦେଖ ଆର୍ ଇଆଡ଼େ ଏଇଛେ ଦେଖୁଛ, ଇଆଡ଼େ ଦେଖୁଛ ଆର୍ ଏଇଛେ। ଏ ଦେଖ ଏଇଟା ପଟାପଟି ଚାଲିଛେ। ଏଇଟା କେତେ ବୋଲୁଛନ୍ ଆଜ୍ଞା?
ଏଟା 13 ଲେଖା ପଡୁଛେ କଣ?
13 ଲେଖେନ୍।
ତାର ହିସାବରେ କିଛି କିଛି
ତାର ହିସାବରେ କିଛି ଅନେକ ଅନେକ ଇଆଡ଼େ ସିଆଡ଼େ ହେବା ବୋଲ। ତ ଦେଖ 13 ଲେଖେନ୍ ବୋଲୁଛନ୍। ଦେଖ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛେ। ଏଇଟା 10-12 ପଟ ଏମିତିରେ ସବୁ ବିକି ସାରିଲେ ନା, 3 ପଟ ଖାଲି ବାକି ଅଛେ। ତ ଭାଇ ମାନେ ଦେଖୁଛ ଉଛଲା ଗୁରୁବାର ବଜାରରେ କେଡ଼େ କେଡ଼େ ମାଲ ହେଇଛେ। ଦେଖ ଏଇଟା ସବୁ 38,000 ଲେଖେନ୍ ଦେଇକିରି ଆଜ୍ଞା ମାନେ ନେଇକିରି ଦେଇଛନ୍, ବହୁତ ବଢ଼ିଆ ଜିନିଷ। ଦେଖୁଛ 38,000 ଲେଖେନ୍ କହୁଛନ୍। ତ ଭାଇ ମାନେ ଦେଖ ଏଇଟା ସବୁ ମେଲଛା ମାନେ ଦେଖ, ଏଇଟା 32 35 ସବୁ ଦେଖ ସାଇଜ ଦେଖ, ଏଇଟା ବଢ଼ିଆ ଅଛି।
କରେ ଦିବନ।
କଲିଆ ଯୋଡ଼ି ମାନେ ଏକ ନମ୍ବର ଯୋଡ଼ି ମାନେ ଅଛେ। ଆଉ ଏଥିରେ ମାଂସ ବି ପୁରା ଭରି ହେଇଛେ। ଏଇଟା ହେଲା 32 35। ଦେଖ ଯାହାକେ ଦରକାର ଉଛଲା ବଜାରକେ ଆଇବେ ହେଲା, ଉଛଲା ବଜାରକେ ଯେନ୍ଟା କି ଆମର ଗୋଲାମୁଣ୍ଡା ବ୍ଲକରେ ପଡ଼ୁଛେ। ଦେଖ ଆଉ ଏଇ ଦେଖ ଏଇ ଗୁଟେକେ ପଟଉଛନ୍ ଏ ବାଞ୍ଚ ପଟେ, ଏ ବାଞ୍ଚ ପଟେକେ ପଟା ହଉଛେ, କେ ଜାନେ ପଟବା କି ନାଇଁ ପଟବା, କେତେ ଡାକୁଛନ୍ ଯେ। ଏ ଦେଖ ମାଲ ମାନେ ଦେଖୁଛ ସବୁ ଏକ ନମ୍ବର ତାଜା ତାଜା ମାଲ ମାନେ ଆମର ଉଛଲା ବଜାରକେ ଆଉଛେ। ଆପଣଙ୍କ ଯଦି ଘରେ ବିହା ବୁହି ଚାଲିଛେ ଆସନ୍ ଥରେ ଆର୍ ମାଲ ନେଇକରି ଯନ୍, ପୁରା ସଫିସିଏଣ୍ଟ ଭୋଜି କରିଦେବେ ଆପଣମାନେ। ଦେଖ ଇଆଡ଼େ ଦେଖ ସବୁ ଦେଶୀ ବିଦେଶୀ ସବୁ ମିଶିକରି ଅଛେ। ଦେଖ ଇନକେ ପୁରା ବଡ଼ ବଡ଼ଟା ଆଇସି ହେଲା। ଏ ଦେଖ, ଶୁଇଛନ୍ ଏଇଟା ଦେଖ। ଏକ ନମ୍ବର ଜିନିଷ ମାନେ ଏଇ ବଜାରକେ ଆସି, ଯେନ୍ଟା ଆମ ଉଛଲା ବଜାରକେ। ଏ ଦେଖ, ଶୁଇଛନ୍ ଦେଖ। ଦେଖ କେନ୍ତା ଭଟା ଭଟାରେ ଏଇଟା ବୁଲା ହଉଛି। ଦେଖୁଛ ମାଲ ମାନେ ଏଇଟା ସବୁ ରାଜସ୍ଥାନୀ ଜିନିଷ ମାନେ ଏଇଟା ହେଲା, ସବୁ ରାଜସ୍ଥାନୀ ଦେଖୁଛ। ଏକ ନମ୍ବର ମାଲ ମାନେ ସବୁ ରାଜସ୍ଥାନୀ ଜିନିଷ, ଖାଲି ଗୋଟେ ଗୋଟେ ବିହା ଭୋଜିରେ ହେବା ଏଇଟା ଦେଖ। ଦେଖ ଏଇଟା ସବୁ ରାଜସ୍ଥାନୀ ଜିନିଷ, ଆର୍ ସିଆଡ଼େ ବି ରାଜସ୍ଥାନୀ ଜିନିଷ ମାନେ ଅଛେ ଦେଖୁଛ। ଆର୍ ଇ ସେଟ୍ରେ ସବୁ ରାଜସ୍ଥାନୀ ଜିନିଷ। ଇ ବଡ଼ ବଡ଼ ମାଲ କି ଟିକେ ପଚରାମା। ଦେଖୁଛ କେନ୍ତା କେନ୍ତା ମାଲ ମାନେ ଆଇଛି ଦେଖୁଛ। ହେ ଦେଖ, ଦୁନିଆର ପୁରା ମାଲ ଆଇସି ଇ ଜାଗାକେ ଦେଖୁଛ। ଆଉ ଇଆଡ଼େ ସବୁ ବିକା ବୁକି ଚାଲିছে ଦେଖ। ଏକ ନମ୍ବର ମାଲ ମାନେ ଇଆଡ଼େ ଦେଖୁଛ ପଟାପଟି ଚାଲିছে। ମାଲ ମାନେ ଟିକେ ପଚର କେତେ କେତେ ଯେ। ଭାଇ ମାନେ ଦେଖ, ଏଇଟା ହେଲା 40-45, ଯେନ୍ଟା କି ଆମର ବଙ୍ଗୋମୁଣ୍ଡାର ମାଲ ଏକ ନମ୍ବର ମାଲ 40-45 ଲେଖେ ଡାକୁଛନ୍ ଦେଖ। ଆର୍ ପୁରା ତାଜା ଜିନିଷ ମାନେ ଅଛେ ଦେଖ। I ସେଠି ବସେ ସବୁ ଦେଶୀ ମାନେ। ଚାଲ ପଚରାମା ଟିକେ ଚାଲ। ଦେଖ କେନ୍ତା ଇଆଡ଼େ ଆନିକରି କି ଏଇଟା ଭଟା ଭଟାରେ ଛାଣି ଦେଇଥିସନ୍ ଦେଖୁଛ। ଏଇଟା ସବୁ 30, 40, 50 କିଲୋ ଲେଖେନ୍ ଗୋଟେ ଗୋଟେ କଟା ହେବା ଦେଖୁଛ। ହେ ଦେଖ, ଇଆଡ଼େ ଦେଖ, ଇଟାକେ ଦେଖ, ଏଇଟା କେତେ କଟାବା ଆପଣମାନେ କହି ଦେଖୁଛନ୍। କମେଣ୍ଟ ଟିକେ କହ କେତେ କଟାବା ଯେ। ଆର୍ ଏଇଟାକେ ଦେଖି ଆପଣମାନକେ ଦେଖି ଦେସି। ଏ ମେଲଛା ଦେଖ, ଏଇଟା ଏ ମେଲଛା କେତେ କଟାବା କହି ଦେଖୁଛନ୍, କମେଣ୍ଟ କହିବ ହେଲା। ଏ ମେଲଛା କେତେ କଟାବା ଦେଖ, କମ୍ ସେ କମ୍ 30-40 କିଲୋ ତ କଟେଇ ଏଖା ଦେବା ଦେଖ। ତ ଇନକେ ଆସନ୍ ଥରେ ଆପଣମାନେ, ନେଇ ନେଲେ ବି ଆସନ୍ ଥରେ, ରେଟ୍ ଫେଟ୍ ପଚରାବେ। ଆର୍ ଯାଇଥିବେ ଯଦି ଘରେ ଯଦି କାମ ଧାମ ଥିବା ବୋଲେ କିନି ଆସିକରି ନେଇକରି ଯିବେ। ସବୁ ଛେଲ୍ ମେଲଛା ବାନ୍ଧ ସବୁ ମିଶିକରି ଅଛେ। ତ ହେ ମାଲ ନେଇକି ଟିକେ ଯାଉଁ। ଦେଖ କେନ୍ତା ମାଲ ମାନେ ଦେଖୁଛ, ପୁରା ସଫା ସୁତୁରା ଅରିଜିନାଲ ଜିନିଷ ମାନେ। ଏଇଟା ଛେଲ୍ ମେଲଛା ସବୁ ମିଶିକରି ଅଛେ ଦେଖ, ସବୁ ମିକ୍ସ ଦେଶୀ ବିଦେଶୀ ସବୁ ମିଶିକରି ଅଛେ, ମାଇ ଫାଇ ଛେଲ୍ ମେଲଛା ସବୁ। ଇଆଡ଼େ ଦେଖ ସବୁ ବଢ଼ିଆ କରି ଏଇଟା ବାନ୍ଧି ବୁନ୍ଧା କରି ଆରାମସେ ଏଇଟା ଆରାମ ଚାଲିଛେ ଏଇଟା। ଏ ଦେଖ, ଏଇଟା କାଁ ମେଲଛା, କାଁଟା ବୋଲସନ୍ ଏଇଟାକେ? ରାଜସ୍ଥାନୀ କେ ଏଇଟା ରାଜସ୍ଥାନୀ ଦେଖ, ଏଇଟା ମାଇ ପଟେ ବାଞ୍ଛ ପଟେ ଏଇଟା ଦେଖ। ଏ ଦେଖୁଛ କ୍ୟାମେରାକେ ଦେଖୁଛେ ଏଇଟା। ଏଇଟା ସବୁ ବଢ଼ିଆ ବଢ଼ିଆ ଜିନିଷ ମୋର ହେଲା, ସବୁ ଭାରତୀୟ ଛେଲ୍ ମାନେ, ଛେଲ୍ ମେଲଛା ସବୁ ଭାରତର। ଇନ ବିଦେଶୀ ପଟେକ ବି ନାଇନ, ସବୁ ଭାରତୀୟ। ଏଇଟା ସବୁ ବିକ୍ରି ମାଲ ଏଇଟା। ଏଇଟା ସବୁ ଘିନିଛନ୍, ଏଇଟା ଗାଡ଼ିରେ ଯିବା। ଏଇଟା ଦେଖୁଛ ସବୁ ବିକ୍ରି ମାଲ ମାନେ। ତ ଚલો ବିକ୍ରି ମାଲ ରେଟ୍ ବି ଟିକେ ପଚରାମା। ଦେଖୁଛ ମାଲ ମାନେ ତ ଅରିଜିନାଲ ଜିନିଷ ମାନେ। ଦେଖ, ଏ ଦେଖ, ଏଇଟା ବି ଆଜ୍ଞା ଧରିକି ରହିଛନ୍। ଏଇଟା କେତେ କେତେ ଏଇଟା?
ଏଟା ଇ ଯୋଡ଼ି ପଡ଼ିଲା 56।
ଏ ଯୁଡ଼ି ପଲା 56।
ହଏ, ଇ ଦୁଇଟା ସେଇଟା ଏଇଟା।
ଚାଲ। ସେଟା ଏଇଟାକେ ହେ ଗୁରିଆ କଲିଆ 56 ପଡ଼ଲା କେ।
ହଁ, ହଏ, ହଏ।
ଚାଲ ଭଲ୍ ଅଛେ, ଏକ ନମ୍ବର ଅଛେ। ଆଉ ମାଂସ ତ ଦରକାର ନେ। ହେଁ 56 ପଡ଼ଲା। ଆଉ ଏଇଟା ମାନେ ତମରଟା କି ଦୁସରା?
ନା, ଏଇଟା ବି କିଣିଲାଟା।
ସବୁ କିଣିଲାଟା। ଏଇଟା ଭୋଜି କରବ କେନକେ ବିକି ନେବ? ଏଇଟା ଭୋଜି କରବ? ହୟ, ଭୋଜି ଲାଗି। ଏଇଟା କେତେ କୁଇଣ୍ଟାଲ ହେବା ହୋ?
କେତେ କୁଇଣ୍ଟାଲ ହେବା ଯେ ହିସାବ କରିଦେ।
3 କୁଇଣ୍ଟାଲ ହେଇପାରେ।
ନାଇଁ,
ହେଁ ଦୁଇ ଭିତରେ ହେବା। ଚାଲ ଭାଇ ମାନେ ଏଇଟା ଦେଖ, ସବୁ ମିଶିକରି 1.5 କୁଇଣ୍ଟାଲ 2 କୁଇଣ୍ଟାଲ ହେଇଯିବ, ବଢ଼ିଆ ଅଛି। ଚାଲ ତ ଇଆଡ଼େ ଦେଖ, କେନ୍ ଗାଁଟା ନଉଛ ଏଇଟା?
କେନ୍ ଗାଁଟା ଯେ
ତମର କେନ୍ ଗାଁ ହୋ?
ଆମର ମାଣି।
ମାଣି, ଇ ମାଣିକେ। ଚାଲ ଠିକ୍ ଅଛି। ଆଜ୍ଞା ବସିଛନ୍, ଟିକେ ପଚରାମା।
ଏଟା 18 ଲେଖା କହୁଛେ ଆଜ୍ଞା।
ଏଇଟା 18 ଲେଖେନ୍ କେ?
ହଇ ଆଜ୍ଞା।
ଆଉ ଇ କଲିଆ
କଲିଆଟା ଏଇଟା 45 ବୋଲଛେ ଆଜ୍ଞା, ମେଲଛା ହଲ୍।
ମେଲଜା ହଲ୍ 45 କେ।
ହଁ, ମେଲଛା ହଲ୍।
ତ ଭାଇ ମାନେ ଦେଖ, ଟିକେ ଶସ୍ତା ହେଇଯାଇଛେ ହେଲା।
ବହୁତ ଶସ୍ତା ହେଇଯାଇଛେ ଆଜ୍ଞା।
ହେଁ 45 ବୋଲୁଛନ୍। ବିହା ସିଜନରେ ଏଇଟା କମ୍ ସେ କମ୍ 45 5,000 ବଢ଼ିଥିତା, 5,000 ବଢ଼ିଥିତା ନେ।
ହଁ, 50 60 ଆଜ୍ଞା।
ତାହେଲେ ଠିକ୍ ଅଛେ। ଏଇପଟେ କେତେ କହୁଛ ଏଇ ଲମ୍ବାଟାକେ?
ଏଇଟା ଆଜ୍ଞା 18,000 କହୁଛେ।
18,000 ବଢ଼ିଆ ଅଛି। ଚାଲ ଶସ୍ତା ହେଇଯାଇଛେ ଟିକେ। କେନ୍ ଗାଁଟା ଏଇଟା?
ଏଇଟା ଗନ୍ଧରାବନ ଆଜ୍ଞା।
ଗନ୍ଦରାବନ। ଚାଲ ଆଜ୍ଞା, ଧନ୍ୟବାଦ। ଏଇଟା ଦେଖ ଆମର ଆଜ୍ଞା ଯାକେ ମେଲଚା ମୁଲଚି ଦରକାର ଥିସି, ଛେଲ ମେଲଚା ବିହାର ଲାଗି,
ହଇ ଆଜ୍ଞା।
ମେଲଛା
ହଏ ବିହାର ଲାଗି ବର୍ଣ୍ଣି ଲାଗି ଦରକାର ହେବା ଆପଣମାନେ ଚିହ୍ନିତ ଏଇଟା ଆଜ୍ଞା ମାନେ।
ସେ କହିଦେଲେ
ଏଇଟା କେନ୍ ଗାଁ? ଗନ୍ଦରାବନ, ଗନ୍ଦରାବନ ବଙ୍ଗୋମୁଣ୍ଡା ଇ ଫାଲରେ ସବୁ ଇ ଆଜ୍ଞା ମାନେ ସବୁ ଏଇଟା ବେପାରୀ ଆଜ୍ଞା ମାନେ ଏମାନକୁ ଯେତେ ଜାଣା ଦରକାର ଥିବା ଆପଣମାନେ ଆସିବେ, ତାଙ୍କର ଘରକେ ବି ଯିବେ।
ଗନ୍ଧରାବନ ଆଜ୍ଞା। ହଇ।
ନମ୍ବର ମାନେ ଦିଆ ହେଇଛେ ନା ହେଲା।
ବଜାର ମାନକେ ନମ୍ବର ଦିଆହେଇଛେ, ଭିଡ଼ିଓରେ ଯାଇକରି ଦେଖିବେ। ଆର୍ ଇ ପ୍ରକାର ମାଲ ମାନେ ଦେଖୁଛ, ଇ ପ୍ରକାର ମାଲ ମାନେ ଯେନ୍ତା ଗୋଟେ ବିହା ଘରକେ ସମଲେଇ ଦେବା, ସେ ପ୍ରକାର ମାଲ ମାନେ ସବୁ ରଖସନ୍। ତାଙ୍କେ ଯାଇକରି କଣ୍ଟାକ୍ଟ କରିକିରି ଆଣିକି ନେବେ। ଚାଲ ଆଜ୍ଞା ମାନେ, ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଏ ଦେଖ, ଏଇଟା ଦେଖ, ଏଇଟା ମେଲଛା କାଁ ଏଇଟା? ଏ ଦେଖ, ମେଲଛା ଦେଖ, 28,000 ବୋଲୁଛନ୍, ବଢ଼ିଆ ଅଛି ଦେଖ। ଏଟା ଭୋଜିର ଲାଗି ନଉଛ ତ?
ବୁଝିଲେ, କାଲକେ ଭୋଜି ଅଛେ।
କେନ୍ ଗାଁଟା ଏଇଟା? ଲତା ମାଝି, ଆମର ଲତା ମାଝି। ଚାଲ ଆଜ୍ଞା, ଧନ୍ୟବାଦ। ଦେଖୁଛ, 28,000 ଦଉଛେ, ଦେଖୁଛ। ଏନ୍ତା ଏନ୍ତା ଜିନିଷ ମାନେ ଆମର ଉଛଲା ବଜାରରେ ମିଲୁଛେ। ଥରେ ଖାଲି ଆସନ୍ ଆର୍ ହଁ, ମାଲ ଫାଲ ପଟେ ପୁଟା କରି ନେଇକରି ଯାଉନ୍। ସବୁ ବେପାରୀ ଭାଇମାନେ ଆନିକରି ମାଲ ରେଡ଼ି କରିଦେଉଛନ୍ତି ନା, ଖାଲି ଆପଣମାନେ ଆସନ୍, ବାଛିକରି ନେଇକରି ଯାଉନ୍। ତ ଭାଇମାନେ ଦେଖଲ କେନ୍ତା ରେଟ୍ ଅଛେ, ବହୁତ ବଢ଼ିଆ ରେଟ୍ ଅଛେ। ଆପଣମାନେ ଯାକେ ବିହା ହଉଛେ, ଥରେ ଆସନ୍ ଉଛଲା ବଜାରକେ, ଯେନ୍ଟା ଆମର ଗୋଲାମୁଣ୍ଡା ବ୍ଲକରେ ପଡ଼ୁଛେ ଉଛଲା ବଜାର। ଗର୍ଗା ପଡ଼ଲେ ତାପରେ ଉଛଲା ପଡ଼୍ସି। ସେ ବଜାରକେ ଥରେ ଆସନ୍, ଦେଖନ୍, କମ୍ରେ ବି ମିଳିଯିବା ଆଉ ପଟାପଟି କରି ନେବ। କାହିଁକି ଲାଗି ଆମର ଇଆଡ଼େ ସିଆଡ଼େ ଘିନଲେ କାଣା ବେଶୀ ରେଟ୍ ପଡ଼୍ସି। ତ ଭାଇମାନେ, ମୁଇଁ ଇନ ନମ୍ବର ବି ଦେଇ ଦେଇଛେ, ହେଲା, ଇ ନମ୍ବରରେ କଣ୍ଟାକ୍ଟ କରବ। ଆର୍ ସେ ଆଜ୍ଞା କହି ବି ଦେଇଛେ କି ମୋର୍ ଭାଇମାନେ ଆଇଲେ ଟିକେ ଶସ୍ତାରେ ଦେଇଦେବ ବୋଲି କହିଛେ। ନମ୍ବରକେ ଲଗାବ, କଥାବାର୍ତ୍ତା ଲାଗବ। ଯଦି ସେମାନେ ବଜାରକେ ଡାକବେ ବୋଲେ ବଜାରକେ ଆଇବ, ଆଉ ଘରକେ ଯଦି ଡାକବେ ବୋଲେ କିନି ଘରକେ ଆଇବ ଆର୍ ନେଇକିରି ଯିବ। ତ ଠିକ୍ ଅଛି ଭାଇମାନେ, ଯଦି ଆପଣମାନକେ ଉଛଲା ବଜାର ଛେଲ୍ ମେଲଛା ବଜାର ବ୍ଲଗ୍ଟା ଭଲ୍ ଲାଗଲା, ତ ଭିଡ଼ିଓକେ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, କମେଣ୍ଟ ଗୋଟେ କରିଦେବ। ତ ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।